Plan of Banki College ground ନାଇଁ। ଘାସ ଫାସ ପୁରା ଅଲଗା ପ୍ରକାର ନାଚ ହଉଥିଲା ଏଇଠି। ଦେଖନ୍ତୁ, ସେ ଭାଇ ମଧ୍ୟ
ଆଉ ଟିକେ ବଡ଼ ହଁ।
ମତେ କିଛି କଥା ନାହିଁ। ଗୋଟେ ଘର ହେଇଛି ଗଛ ଉପରେ, ସେଇଠି ମଜାମସ୍ତି ପୁରା ହେଇଛି। ସେଇଠି ଯିବ ଘର ହେଇଛି, ବହୁତ ବଢ଼ିଆ ସିଷ୍ଟମରେ ହେଇଛି ନାଇଁ।
ମୁଁ କଟକ ଟୋକା ଶହେ ଶହେରେ ଚୋଖା, ମୁଁ କଟକ ଟୋକା ଶହେ ଶହେରେ ଚୋଖା।
ନମସ୍କାର, ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଆମ ଭିଡ଼ିଓରେ ନୂଆ ଅତିଥି ଟିକି ଭାଇ। ତ ଆଜି ଆମେ ଯିବୁ ବାଙ୍କି, ଟିକେ କଲେଜରେ କାମ ଅଛି। କଲେଜ ପ୍ରାୟ ମାନେ +3 ପରେ 2 ବର୍ଷ ପରେ ଆଜି କଲେଜରେ ଟିକେ ଏଣ୍ଟ୍ରି କରାହେବ। ତ ଯେଉଁମାନେ ବାଙ୍କି କଲେଜ ଭାଇମାନେ ଥିବେ, ତ ନିଶ୍ଚୟ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ। ତ ସବୁ ଜାଗା ବାଙ୍କି କଲେଜ ଦେଖିପାରିବେ, ବହୁତ ସାରା ମଜା ନେଇପାରିବେ। ଆଉ ଯେଉଁମାନେ ମଧ୍ୟ ଦୂରରେ ଥିବେ, ସେମାନେ ମଧ୍ୟ ମଜା ନେଇପାରିବେ। ତ ତାପରେ ଯିବା ମାର୍କେଟ ଟିକେ, ଆଉ ସେଠୁ ଗୋଟେ ହ୍ୱାଇଟ୍ ବୋର୍ଡ଼ ଆସିବ, ତାପରେ ବହୁତ ସାରା ମଜା ନେବା। ଟିକେ ତ କାଲି ପଳେଇବ ମହାରାଷ୍ଟ୍ର, ତ ଆଜି ତା ସାଙ୍ଗେ ବୁଲିକି ମଜାମସ୍ତି କରିଦେବା। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ସାରା ମଜା ନେଇପାରିବ। ଯେଉଁମାନେ ବାଙ୍କି କଲେଜ ଭାଇ ଭଉଣୀମାନେ ଥିବେ, ତ ବ୍ଲଗ୍ ନିଶ୍ଚୟ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସାରା ମଜା ନେଇପାରିବେ। ଆମର କେଉଁଠି କ'ଣ କ୍ଲାସ୍ ହେଉଥିଲା, କେଉଁଠି ଆମେ ମଜାମସ୍ତି କରୁଥିଲୁ, ସାଙ୍ଗସାଥିମାନେ ଖଟି କରୁଥିଲୁ, ତ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ହେଲେ ଆପଣମାନେ ଦେଖିପାରିବେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ, ଜଲ୍ଦି ଯିବା, କଲେଜରେ ଯାଇକି ଦେଖା ହେବ। ତ ବ୍ଲଗ୍ରେ କଣ୍ଟିନ୍ୟୁ। ବାଙ୍କି କଲେଜରେ ପହଞ୍ଚିଗଲୁ ଆମେ ଆସିକି। କଲେଜ ଆରେ 2 ବର୍ଷ ପରେ ମୁଁ କଲେଜକୁ ଆଉଛି।
ଗାଡ଼ି ମଧ୍ୟ।
ହଁ, ସେ ଗାଡ଼ି ଚଲା। 2 ବର୍ଷ ପରେ ମୁଁ କଲେଜକୁ ଆସୁଛି ପୁରା। ଆମ ସାଂସ୍କ୍ରିଟ ଏଠି କ୍ଲାସ୍ ହେଉଥିଲା। ଦେଖିବା ଯାଇକି ପୁରା ଚେଞ୍ଜ ଚେଞ୍ଜ ଲାଗୁଛି। ଜଣେ ସାର୍ ଠିଆ ହେଇଛନ୍ତି, ତାଙ୍କ ପାଖକୁ ଯିବା, ଆମ ସାଂସ୍କ୍ରିଟ ଅନର୍ସର। ବହୁତ ଦିନ ପରେ ସିଡ଼ିରେ ଯିବାର ମୌକା ମିଳିଲା, ପ୍ରାୟ 2 ବର୍ଷ ପରେ। ଟିକେ ତ ମୁଁ ରହୁଛୁ ସାର୍ଙ୍କ ସହ ବି ଦେଖା ହେଲା, ବହୁତ ଖୁସି ଲାଗିଲା, ଆମ ଡିପାର୍ଟମେଣ୍ଟ ସାର୍ ଯିଏ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ, ବହୁତ ସାରା ମଜା ନେଇପାରିବେ। ତ ଏଇଟା ରହୁଛି ଆମ ବାଙ୍କି କଲେଜର ଟୋଟାଲ୍। ଦେଖନ୍ତୁ, ଫ୍ରଣ୍ଟଟା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ନାଇଁ? ତ ସେଇଠି ବସିକି ଯେଉଁ ତଳେ ରହୁଛି, ସେଇଠି ବସିକି ବହୁତ ସାରା ଆମେ ମଜା କରୁଥିଲୁ। ତାପରେ ଦେଖନ୍ତୁ, ସେଇଠି ଯେଉଁ ଫ୍ରଣ୍ଟ ଗେଟ୍ ରହୁଛି ଆମ କଲେଜର, ଦେଖନ୍ତୁ ମେନ୍ ରୋଡ଼ ସେଇଠି। ତାପରେ ଏପଟେ ଡିପାର୍ଟମେଣ୍ଟ, ସେଇଠି କ୍ଲାସ୍ ହେଉଥିଲା, ବଟ୍ ସେଇଟା ତ ଏବେ ବନ୍ଦ ଅଛି। ତ ଚାଲନ୍ତୁ ଏବେ ତଳକୁ ଯିବା, ଦେଖିବା କେଉଁଠି କେଉଁଠି ମଜା ମସ୍ତି ହେଉଥିଲା, ଆପଣ ଦେଖିବେ। ମୋ ଏକ୍ଜାମିନେସନ୍ ସେଲ୍ ଏଇପଟେ ଆମର ବହୁତ ସାରା ଏକ୍ଜାମ୍ ଏଇଠି ହୁଏ। ଏଇଟା ରହୁଛି ହଷ୍ଟେଲ, ମଜାମସ୍ତି ହୁଏ ଏଇଠି ପ୍ରବଳ। ଏଇଟା ହେଉଛି ଅଟୋନମସ୍ର କଣ୍ଟ୍ରୋଲ ସେଣ୍ଟର। ତ ସିଆଡ଼େ ବି ଲକ୍ ଅଛି, ତାପରେ କାମ ଚାଲିଛି ଏଇଠି। ତ ତାପରେ ଏଇଟା ସିଆଡ଼େ ତ ଲକ୍ ଅଛି। ଆଉ ଆସିଲେ ତାପରେ ଏବେ ତଳକୁ ଯିବା। ସିଡ଼ିରେ ଯିବା ଆସିବା କରିବାର ମଜା ହିଁ କିଛି ଅଲଗା ଥାଏ ଏକ୍ଜାମ୍ ଟାଇମ୍ରେ, ସାଙ୍ଗସାଥି ମେଳରେ। ଆଉ କଲେଜ ଆସିକି ସିଡ଼ିରେ ଦୁଇ ତିନି ଥର ତଳ ଉପରେ ହେଇଗଲେ ତ ମଜାମସ୍ତି ହୋଇଯାଏ ବହୁତ ସାଙ୍ଗସାଥିରେ। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ନିଶ୍ଚୟ ସାଙ୍ଗମାନେ ଏଇ ସିଡ଼ିରେ କେଉଁମାନେ ମଜାମସ୍ତି କରିଥିବେ, ନିଶ୍ଚୟ କମେଣ୍ଟ କରି କହିବେ। ଓକେ, ତ ଚାଲନ୍ତୁ ଏବେ ଆଗକୁ ଯିବା, ଦେଖିବା କେମିତି କ'ଣ ମଜାମସ୍ତି ରହୁଛି ଆଗରେ। ତଳକୁ ଆସିଲୁ, ସାର୍ଙ୍କ ସହ କଥା ହେଲି, କିନ୍ତୁ ଏ ଭିଡ଼ିଓଟା ଠିକ୍ରେ କରିପାରିଲାନି, ସେଇଟା ବହୁତ ଦୁଃଖ ଲାଗୁଛି। ତ ଏବେ ଆମେ ତଳେ କଲେଜ ବହୁତ ସାରା ମସ୍ତି ଅଛି, ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ। ମଜାମସ୍ତି କଲେଜର ଟିକେ ଅଲଗା, ଆଉ ମାନେ ଗାଡ଼ି ନେଇକି ଜୋରରେ ଯିବା, ସବୁକିଛି ମଜାମସ୍ତି ଅଲଗା ଆଉ ନା ଟିକେ। ଏଇଟା ରହୁଛି ପଡ଼ିଆ, ପୁରା ନଟିଗଲାଣି, ଅବସ୍ଥା ନାହିଁ ପଡ଼ିଆର। ପୁରା ଘାସ ଫାସ ଉଠିକି, କୋଳି କଣ୍ଟି ଗଛ ଉଠିକି। ଏଇଠି ଫଙ୍କସନ୍ ହେରିକା ହୁଏ, ବହୁତ ସାରା ମଜା ଲାଗେ ନାଇଁ? ଇଏ ରହୁଛି କଲେଜ ପ୍ଲେ ଗ୍ରାଉଣ୍ଡଟା, ପୁରା ମଝିରେ ବହୁତ ସାରା ମଜାମସ୍ତି ଏଠି ଫଙ୍କସନ୍ ହୁଏ ମଧ୍ୟ। ତ ଏବେ ସବୁ ନଟି ନାଟି ହେଇକି ପୁରା ଘାସ ହେଇକି ଜଙ୍ଗଲ ହେଇଗଲାଣି, ଲକଡାଉନରେ ପୁରା ଷ୍ଟପ୍ ରହିକି। ତ ଏପଟେ ବି ପୁରା ଡିପାର୍ଟମେଣ୍ଟ ଜୁଲୋଜି, ଏପଟେ ଆମ ଫାର୍ଷ୍ଟ କ୍ଲାସ୍ ହେଉଥିଲା, ଆମ ଅନର୍ସ କ୍ଲାସ୍ ଗୁଡ଼ା। ତ ଏଇଟା ଏବେ ଲକ୍ ଅଛି, ଦେଖିବା ଯିବା ସେଇଠୁ ବୁଲିକି ଆସିବା ଭାରି। ଆଉ ତାପରେ ନେକ୍ସଟ ଯିବା କୋଉଠି? ଆମେ ଯେଉଁ ଗୋଟେ ପ୍ରିନ୍ସିପାଲଙ୍କ ରୁମ୍ କ୍ୱାର୍ଟର ରହିଥିଲା, ସିଆଡ଼େ ଯିବା। ଓକେ, ଦେଖନ୍ତୁ କେତେ ନଟି ହେଇଗଲାଣି କଲେଜ ଫଲେଜ ବାହାରେ, ଆପଣ ବିଶ୍ୱାସ କରିବେନି ଏଇଟା କଲେଜ ନା କ'ଣ। ତ ଆମ ଡିପାର୍ଟମେଣ୍ଟ ଯେଉଁ ପୁରୁଣା କ୍ଲାସ୍ ହେଉଥିଲା, ସେଇଟା ଭାଙ୍ଗି ଯାଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। କେତେ ନଟି ପୁରା ଅଲଗା ପ୍ରକାର ହେଇଗଲାଣି। ଏପଟେ ସବୁ କ୍ଲାସ୍ ଫ୍ଲାସ୍ ହୁଏ, ଏବେ ନଟି ମାନେ ପୁରା ଏମିତି ଲାଗୁଛି ଗାଈ ଚରିବେ ସବୁ ଏମାନେ। ଆଉ ଏଇଠି ଆମ କ୍ଲାସ୍ ହେଉଥିଲା, କିଛି ଆଉ ଘର ଫର ନାହିଁ, ପୁରୁଣା ଡିପାର୍ଟମେଣ୍ଟ ଆମର ଥିଲା। ଏଇଟା ହେଉଛି ଆମର, ଏଇଠି ବସିକି ବହୁତ ସାରା ମଜାମସ୍ତି କରୁଥିଲୁ କଲେଜ ଆସିଲା ବେଳେ। ମୁଁ ଏଇଠି ଯେତେବେଳେ ଡିପାର୍ଟମେଣ୍ଟ ଥିଲା, ମୁଁ ଏଇଠି ହିଁ ଲୁଚିକି ରହିଯାଏ। ତ ବହୁତ ସାରା ମଜାମସ୍ତି ହୁଏ। ଏବେ ତ କିଛି ସେମିତି ନାହିଁ, ପୁରା ନଟି ନଟି ହେଇଗଲାଣି। ତ ରହୁଛି ଏପଟେ ବହୁତ ସାରା ଏକ୍ଜାମ୍ ହୁଏ, ତ ଏପଟେ ନ ଯାଇପାରୁ ନା ଏପଟେ ଯାଉ। ତ ଦେଖିବା ଏପଟେ ଗେଟ୍ ଫେଟ୍ ଖୋଲା ଅଛି ନା ନାହିଁ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜଲ୍ଦି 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 ଜଲ୍ଦି।
ଏଇଟା ଇଆଡ଼େ ବହୁତ ଦିନ ଆସା ହେଇନି, ପୁରା 2 ବର୍ଷ ହେଲା କଲେଜ ଫଲେଜ ବୁଲାବୁଲି ହେଇନି। ଯେତେବେଳେ ସବୁବେଳେ ବୁଲାବୁଲି ହୁଏ, ମଜାମସ୍ତି ହୁଏ। ଏପଟେ ଗେଟ୍ଟା ଖୋଲା ଅଛି। ସବୁବେଳେ କଲେଜରେ କ୍ଲାସ୍ ହଉ ନ ହଉ, ଚାରିପଟରେ ଟିକେ ରାଉଣ୍ଡ ମାରିଦେଲେ ମନ ଖୁସି ହେଇଯାଏ ସାଙ୍ଗସାଥିମାନଙ୍କ ସାଙ୍ଗରେ। ତ 2 ବର୍ଷ ପରେ ଆସିଛି କଲେଜ, ଖୁସି ଲାଗୁଛି, ବଟ୍ ଆଗ ଭଳିଆ ସେ ସାଙ୍ଗସାଥି ନାହାନ୍ତି, ମଜାମସ୍ତି ନାହିଁ କି। ଚାରିଆଡ଼େ ପୁରା ମାନେ ଲକଡାଉନ୍ ପାଇଁ କଲେଜ ଫଲେଜ ଖୋଲା ନାହିଁ, ତ ଗଛ ଫଛ ସବୁ ହେଇଗଲାଣି, ପୁରା ଜଙ୍ଗଲ ହେଇଗଲାଣି କଲେଜ। ତ ଏଇଟା ହେଉଛି ପ୍ଲେ ଗ୍ରାଉଣ୍ଡ। ବହୁତ ସାରା ବହୁତ ସାରା ମଜାମସ୍ତି ହୁଏ, ଖେଳ ହୁଏ ଏଇଠି। ଯିବା ଏବେ ତଳକୁ ଯିବା। ସମସ୍ତେ ମୋତେ ଭାବୁଛନ୍ତି କ'ଣ କେଜାଣି, ଡରି ଯାଉଛନ୍ତି। ସାର୍ ଫାର୍ ନାହାନ୍ତି। ଏଇଠି ଆମେ କେତେ କ୍ଲାସ୍ କରିବାକୁ ଆସୁ, ମଜାମସ୍ତି କରୁ ଏଇଠି। ଏଇଠି ବାବା ସାଙ୍ଗେ କ୍ଲାସ୍ କରିବାକୁ ଏଇଠି ସାର୍ଙ୍କ ଗାଡ଼ି ରୁହେ। ଏଇଠି ଆମେ କ୍ଲାସ୍ କରିବାକୁ ଆସୁ ତ ବହୁତ ସାରା ମଜା ହୁଏ ସାର୍ଙ୍କ ପାଖରେ, ମାନେ ଯେଉଁ ସାର୍ ଡାକନ୍ତି କ୍ଲାସ୍କୁ, ତ ବହୁତ ସାରା ମଜାମସ୍ତି ମଧ୍ୟ ହୁଏ। ଏବେ ତ ସବୁ ପୁରା ଫାଙ୍କା। ହସ ଲାଗିଲେ କି ନାହିଁ ମୋତେ କହିଲୁ ଆଗ। ଆମେ ଯାଉଛୁ ଦୁଇ ଜଣ ଏମିତି, ସେ ଦୁଇ ତିନି ଜଣ ପିଲା ସେଠି ବସିଥିଲେ। କଲେଜ ଲାଇଫ୍ରେ ଏଇଟା ବହୁତ ମଜା ଲାଗେ ନା, କିଏ କ'ଣ ଆସେ ସାର୍ ନା କ'ଣ ଭାବିକି ମୋତେ ସେ ଦୁଇ ତିନି ଜଣ ପିଲା ଦେଖିକି କହୁଛନ୍ତି, "ମାସ୍କ ଲଗା, ମାସ୍କ ଲଗା, ମାସ୍କ ଲଗା।" ବହୁତ ଖୁସି ଲାଗିଲା। ତ ଏବେ ଯାଉଛୁ ଆମେ ନଦୀ ଆଡ଼େ। ସେପଟେ ଆସିକି ବେଳେ ଫ୍ରି ଟାଇମ୍ ମିଳିଲେ, ଯେତେବେଳେ କ୍ଲାସ୍ ଫ୍ଲାସ୍ ନ କରିବୁ ଯଦି ବୁଲିବୁ ସେପଟେ। ତାପରେ ଇଆଡ଼େ ନଦୀ ଆଡ଼େ ପଳେଇ ଆସୁ। ଆଜି ସେଇ ନଦୀ ରୋଡ଼ ଆଡ଼େ ଯାଉଛୁ ଏବେ। +2ରେ ଏଇଠି ଆସିକି ମୋର ବହୁତ ଟାଇମ୍ ମାନେ କଟିଛି। ଯେତେବେଳେ ଫାଷ୍ଟ ନୂଆ ନୂଆ ଆସିଥିଲି, ଭଲ ଲାଗିନଥିଲା ମେସ୍ରେ। ତ ଆମ ମେସ୍ ମାଲିକ ଯିଏ ଧରଣେ, ସିଏ ବି ମାନେ ଛାଡ଼ନ୍ତିନି ମାନେ ନଦୀ ଆଡ଼େ, ମାନେ ପୁରା ଟୋଟାଲ୍ ପୁରା ଷ୍ଟ୍ରିକ୍ଟ ଥାଏ। ତ ଆମେ ଲୁଚିକି ଆସିକି ଇଆଡ଼େ ଆସିକି ବସି ପଡ଼ୁ ନଦୀ ଆଡ଼େ। ତ ଏବେ ଦେଖିବା ସେ ବାଟ ଅଛି ନା ବନ୍ଦ ହେଇଗଲାଣି। ବହୁତ ସାରା ମଜା ମସ୍ତି ହୁଏ ଏଇପଟେ ଆସିକି। ନାଇଁ ଟିକେ ତୁ ତ ନଥିଲୁ, ଛାଡ଼ା, ବହୁତ ମଜା ମସ୍ତି। ମୁଁ ସତରେ ବାଟଟା ବନ୍ଦ ହେଇଗଲାଣି ବୋଧେ, ଏପଟେ ବାଟ ନାହିଁ ବୋଧେ। ଏଇଠି ବାଟ ଥିଲା, ଏଇଠି ବାଟ ଥିଲା। ଦେଖିବା ଯିବା, ଦେଖିବା ସେଠି ବାଟ ଅଛି ନା ଜଣାପଡ଼ିବ। ଆମେ ଦୁଇ ଭଉଣୀ ଲୁଚିକି ଆସିକି ଏଇଠି ବସି ପଡ଼ୁ। 4ଟା 5ଟା ବେଳେ ଯାଇକି ଯିବୁ। ନହେଲେ ଆମ ମେସ୍ ମାଲିକ ରାଗ ହେବ ପ୍ରବଳ। ଜଣେ ବାଟଟା ବନ୍ଦ ହେଇଗଲାଣି ବୋଧେ, ଛାଡ଼ିବେନି ଏପଟେ। ଦେଖିବା ଯିବା, ବାଟ ନାହିଁ ଏପଟେ, ଚଢ଼ିକି ଯିବାକୁ କହୁଛନ୍ତି। ଦେଖିବା କ'ଣ ହେଉଛି। ଆଜ୍ଞା, ଟିକେ ଚଢ଼ିକି ଯିବା। ହଁ, ଚଢ଼, ତୁ ଚଢ଼ ଆଗ। ଆଜ୍ଞା, ଟିକେ ହେଇ ଚଢ଼ି ତାର, ମୁଁ ଚଢ଼ିବି ଆଉ। ମତେ ଜଣା ନାହିଁ, ଟିକେ ପଡ଼େକି ନହେଲେ। ଇରେ ଭାଇ, ନଦୀ। ଆଜ୍ଞା, ହଁ, ତ ମାନେ ପାଚେରୀ ଚଢ଼ିକି ନଦୀରେ ବାଟ ଥିଲା ସେତେବେଳେ, ଏଇଟା ବନ୍ଦ ହେଇଗଲାଣି ଏବେ। ଦେଖିବା ନଦୀ, ଦେଖିବା କେମିତି କ'ଣ ବାଟ ଅଛି। ବାহ, ଏଇଠି ଯେଉଁ ପବନ, ସେଇଠି ଯେଉଁ ଥଣ୍ଡା ପବନ। ଏଇଠି ଆସିକି ମୁଁ ବହୁତ ଟାଇମ୍ +2ରେ କଟିଛି, ବହୁତ ଟାଇମ୍। ଏକଲା ମେସ୍ ରହିବା ଭଲ ଲାଗେନି। ଆମେ ସାଙ୍ଗ ଜଣ ଜାନା ସିଲୁ ଆଉ ମୁଁ ତିନି ଦୁଇ ଜଣ ଆସିବୁ, ଏଇଠି ବସିବୁ। ଲୋକମାନେ ଏଇଠି ତାସ ଫାସ ଖେଳନ୍ତି, ଯେଉଁ ମଣ୍ଡପ ହେଇଛି ଏଇଠି। ତ ଜାଲ ଫାଲ ବୁଣାବୁଣି କରନ୍ତି। ଆମେ ଏଇଠି ବହୁତ ବସିବୁ ବସିବୁ, ବହୁତ ଥଣ୍ଡା ଲାଗେ। ଟିକେ ଯେଉଁ ଗେଟ୍ ଡେଇଁକି ଆଇଲେ, ମୁଁ କହିଲି ଗଳି ପଡ଼ିବି ବୋଧେ। ଆରେ ହେଇ, ଆମ ମେସ୍ରେ ରୋଷେଇ କରନ୍ତି, ଦେଖାଗଲା ଯାହା ହଉ। ଚିହ୍ନି ପାରୁଛ? ହୁଁ, ଚିହ୍ନି ପାରୁଛ ମତେ? ମତେ ଚିହ୍ନି ପାରୁଛ ନାହିଁ? ଚିହ୍ନି ପାରୁଛ ଟି? ହଁ, କି କହିଲ? ମେସ୍ ଧରଣୀ ମେସ୍ ଯାଉନଥିଲ, ଆଉ ଏଇଠି ଗାଧଉଛ? ଦେହ ଭଲ ଅଛି? ଚିହ୍ନି ପାରୁଛ ସତରେ? ଖାଇଥିଲ? ଖାଇଥିଲ? ଟାଇମ୍ ଗୋଟେ ହେଇଗଲା। ହୁଁ, କାମ କରୁଥିଲ? ଆଚ୍ଛା, ଆଉ ଦେହ ଭଲ ଅଛି? ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି, ଜାଣିଛ? ଆଚ୍ଛା, ସେଇଠି ନଦୀ ଯାଇଥିଲା ଗାଧେଇ ନା? ହଁ, କମ୍ ପାଣି। ଆଚ୍ଛା, ହଉ, ଆମେ ଯାଉଛୁ। ସିରିୟସଲି ଥଣ୍ଡା ପବନ ବସିଲେ ଆଉ ଯିବାକୁ ଟିକେ ଇଚ୍ଛା ହଉନି, ନୁହଁ? ଭଲ ଲାଗୁଛି। ଯା ବସିବା ସନ୍ଧ୍ୟା ଆଜ୍ଞା, ଘରକୁ ଯିବାନି। ତୁ କାଲି ମହାରାଷ୍ଟ୍ର ଯାନି, ଏଇଠୁ ଇଆଡ଼େ ପଳେଇବୁ ଛାଡ଼ିଦେଇ ନେଇକି। ମା ତାରିଣୀଙ୍କ ମନ୍ଦିର ଘର ହେଇଛି ନା ଗଛ ଉପରେ, ବଢ଼ିଆ ଘର ହେଇଛି। ଦେଖୁଛି, ଜୁମ୍ କରି ଦେଖେଇବି ଏବେ। ଗୋଟେ ଘର ହେଇଛି ଗଛ ଉପରେ, ସେଇଠି ମଜାମସ୍ତି ପ୍ରବଳ ହେଉଛି ନୁହଁ? ବଢ଼ିଆ କଲର୍ ହେଇଛି, ବାଉଁଶରେ ତିଆରି ହେଇଛି ନୁହଁ ଟିକେ ହେଇ? ଆଉ ସିଡ଼ି ହେଇଛି ନୁହଁ? ଦେଖିବା ଯିବା ସେ ପାଖକୁ। ଠାକୁର ଅଛନ୍ତି ବୋଧେ ଉପରେ। ବାহ, ସିଡ଼ି ହେଇଛି, ସିଡ଼ିରେ ଯିବ, ଘର ରହୁଛି ଏଠି। ବହୁତ ବଢ଼ିଆ ସିଷ୍ଟମରେ ହେଇଛି ନାଇଁ? ଏ ଟାଙ୍କି ଫାଙ୍କି ହେଇଗଲାଣି, ସେତେବେଳେ ନଥିଲା। ଯେଉଁ ଏଇ ସୁଇମିଂ ପୁଲ୍ ଆପଣ ଦେଖୁଛନ୍ତି ସେଇଠି, ତ ସେଇ ସୁଇମିଂ ପୁଲ୍ ସାଇଡ଼୍ରେ ଗୋଟେ ଭଙ୍ଗା କାନ୍ଥ ଦେଖାଯାଉଥିବ ନାଇଁ ଜାଣିନି, ବଟ୍ ସେଇଠି ଆମ ଡିପାର୍ଟମେଣ୍ଟ ଥିଲା, ପୁରୁଣା ଡିପାର୍ଟମେଣ୍ଟ। ତ ସେଇଠି ଆମେ 2 ବର୍ଷ କ୍ଲାସ୍ କରୁଛୁ। ତାପରେ ସେପଟେ ନୂଆ ଡିପାର୍ଟମେଣ୍ଟ ସିଫ୍ଟ ହେଇଗଲୁ। ଆର୍ କହିଲେ ସାର୍ କହିଲେ ପୁରୁଣା ବହି କ'ଣ ଅଛି କେବେ ଆଣିକି ଦେବ ଯଦି ବି ବହୁତ ଭଲ କଥା। ଆସିବା କେବେ ସାର୍ଙ୍କୁ ସେ ବହି ଦେବା, ପୁଣି ଥରେ କଲେଜକୁ ଆସିବା। ଓକେ, ଆଉ ଯେଉଁ ବାଙ୍କି ଭାଇ ଭଉଣୀମାନେ ଦେଖୁଥିବେ କଲେଜର, ଯଦି କମେଣ୍ଟ କରିବେ କେଉଁ କେଉଁ ଜାଗା ବୁଲିବା କଥା ବାଙ୍କି କଲେଜର ଦେଖିବାକୁ ଚାହୁଁଥିବେ, ଭଲସେ ପ୍ରପରଲି ଦେଖେଇଦେବେ। ଓକେ, ତ ଆଜିର ଭିଡ଼ିଓ ଯେଉଁ ଭାଇ ଭଉଣୀମାନେ ବାଙ୍କିର ନିଶ୍ଚୟ ଭିଡ଼ିଓ ଦେଖୁଥିବେ କଲେଜର ଆମ ଭାଇ ଭଉଣୀମାନେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କି ବାଙ୍କି କଲେଜ ଦେଖିଲା ପରେ ଦିନ ପରେ କେମିତି କ'ଣ ଫିଲ୍ ହେଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲ୍ ନୂଆ ଆସିଥିଲେ ଆପଣଙ୍କ ଭାଇକୁ ନିଶ୍ଚୟ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଓକେ, ଚଢ଼ିକି ଭାରି କଷ୍ଟରେ ସେ ଗେଟ୍ ଆସିଲି ଏବେ। 7 ବର୍ଷ ପରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ପୁଣି ଥରେ ବସା ହେଲା, ବହୁତ ଖୁସି ଲାଗୁଛି। ଏବେ ଡେଇଁକି ସେଇଟା ଯିବା କେମିତି ଦେଖିବା। ଭାରି କଷ୍ଟରେ ମୁଁ ଆଇଲେ ପ୍ରଭୁ ରାସ୍ତା ମତେ ଗୋଟେ ଡିଆଣି ବର୍ଷ ଆସିନି, ମୁଁ ଖାଲି ପହିଲେ ଆଜି ଗୋଡ଼ ହାତ ଭାଙ୍ଗିଲା ବୋଧେ। ପ୍ରଭୁ, ଆମେ ଡର ଛାତି ଫୁଟୁ ପ୍ରବଳ ଜୋରରେ। ଆମେ କେତେ ମୁଣ୍ଡଟା ଦେଢ଼ ମୁଣ୍ଡ 2 ମୁଣ୍ଡ ହବ ଆସିକି ମୋ ମୁଣ୍ଡ ଖରାପ। ମଉସା ମାଉସୀ ସମସ୍ତେ ଏଠି କହୁଛନ୍ତି ପୁଅ ଏମିତି ପଛୁଆ, ମୁଣ୍ଡ ଖରାପ ପ୍ରଭୁ। ତ ଏବେ ବାଙ୍କି କଲେଜ 2 ବର୍ଷ ପରେ ମଜାମସ୍ତି ସରିଗଲା। ମଜା ବହୁତ ହେଲା ଏଇଠି ହେଉଥିଲା ଆମର ଯେଉଁ ମଜାମସ୍ତି ନାଚ ହେଉଥିଲା, ପୁରା ଅଲଗା ପ୍ରକାର ନାଚ ହେଉଥିଲା ଏଇଠି। ଗୋଟିଏ ବର୍ଷ ନାଚିଛି ଫାଇନାଲ୍ ଇୟର୍ରେ ହେଲା।
ଭିଡ଼ିଓ ଗୋଟେ କରିଦେଲୁ, ଲାଇନ୍ ଲାଗିଛି।
ହଁ ବା, ଲାଇନ୍ ପ୍ରବଳ ଗହଳି ଯେଉଁ ରିଆଡ଼ମିସନ୍ ହେଉଛି। ପ୍ଲେସ୍ ସେଇଟା ଷ୍ଟାଚୁ, ଏଇଠି ବସିକି ବହୁତ ସାରା ମଜାମସ୍ତି ବେଳେବେଳେ ହୁଏ। ଏପଟେ ରହୁଛି ପାଣି ଟାଙ୍କି, ସେଇଠି ପାଣି ପିଇବା ବି ହୁଏ। ଆମ ଡିପାର୍ଟମେଣ୍ଟରେ ଏଇଠି ହିଁ କ୍ଲାସ୍ ହୁଏ। ଏବେ ତ ସବୁ ବନ୍ଦ ବାନ୍ଦ ଅଛି, କ୍ଲାସ୍ କରି ହେଉନି। ତ ଏଇଠି ବସି ବହୁତ ବେଳେ ମଜା ହୁଏ। ଏଇଠି ସାଇକେଲ ଷ୍ଟାଣ୍ଡ ହେରିକା ରୁହେ। ଏଇପଟେ କଲେଜର ଫ୍ରଣ୍ଟ ଗେଟ୍ ରହୁଛି, ଏଇଟା ରହୁଛି କଲେଜର ଫ୍ରଣ୍ଟ ଗେଟ୍। ଏଇଠି ଆମେ ବସି ବହୁତ ସାରା ମଜା ହଉ। ଏବେ ଏଇପଟେ କ'ଣ ଲେଖାଯାଇଛି? Master plan of Banki college. ତ ଏଇଠି ଏଣ୍ଟ୍ରି ଗେଟ୍, ଦେଖିବା ଯିବା ଯାଇକି ଆସିବାର ଗେଟ୍ରୁ। ଏପଟେ ଏଣ୍ଟ୍ରି ହୁଏ, ତ ସେପଟେ ଯାଇକି ଲାଭ ନାହିଁ। କ୍ଲାସ୍ ହଉଥିଲା, ଏଇପଟେ ଆମ ସାଂସ୍କ୍ରିଟ ନୂଆ ନୂଆ ଡିପାର୍ଟମେଣ୍ଟ କ୍ଲାସ୍ ହୁଏ। ଦେଖିବା ଖୋଲିଲେଣି, ପଳେଇବା ଟିକେ।
ବନ୍ଦ ଥିବ ଏବେ।
କ'ଣ ହେଉଛି ଦେଖିବା, ପାଦ ରଖିଦେବା ଟିକେ ଆମ କ୍ଲାସ୍ ଡିପାର୍ଟମେଣ୍ଟ। ବାବାରେ, ପୁରା ଆସନ ଠିକ୍ ପୁରା ଅଲଗା ହେଇଗଲାଣି ପୁରା। ଆମ ଡିପାର୍ଟମେଣ୍ଟ ରହୁଛି ଏଇପଟେ ଆଗରେ, ସାଂସ୍କ୍ରିଟ ଡିପାର୍ଟମେଣ୍ଟ। ପୁରା ଅସନା ହେଇକି ଅବସ୍ଥା ନାହିଁ ଏଠି କିଛି। ଏଇଟା ହେଉଛି ମୋ ସାଂସ୍କ୍ରିଟ ଡିପାର୍ଟମେଣ୍ଟ। ଏଇଠି ବହୁତ ସାରା ମଜାମସ୍ତି କ୍ଲାସ୍, ସେ ଦିନ କୁଆଡ଼େ ପଳେଇଲାଣି। ମଜାମସ୍ତି ହୁଏ ପ୍ରବଳ। କୁଆଡ଼େ ସେ ସବୁ ସମୟ ପଳେଇଲା। ଯିବା ଏବେ ଉପରକୁ ଦେଖିବା ଟିକେ ବୋଲି, ପଳେଇବା ଜଲ୍ଦି ବୁଲିକି, ସେ ଲକ୍ କରିଦେବେ କହୁଛନ୍ତି। ଏଇଟା ରହୁଛି ଦେଖନ୍ତୁ, ବହୁତ ସାରା ମଜାମସ୍ତି ହୁଏ କଲେଜରେ। ଏଇଠି କଲେଜ ପୁରା ଅବସ୍ଥା ନାହିଁ ଆଉ କିଛି। ଦେଖନ୍ତୁ, ସେ ଭାଇ ମୋତେ ଅନଉଛନ୍ତି ଅଲଗା ପ୍ରକାରରେ, ମୁଁ ଭିଡ଼ିଓ କରୁଛି, ସମସ୍ତେ ହିଁ ମୋତେ ଅନଉଛନ୍ତି ଅଲଗା ପ୍ରକାରରେ। ହେଲା, ତ ଏବେ ଯିବା। ଭାବିକି ତା ଭିତରେ ବୁଲିକି ଯାଇକି ପଳେଇ ଆସିଲେ ବହୁତ ଖୁସି ଲାଗୁଛି ନାଇଁ? ତ ଏବେ ଫାଇନାଲ୍ କଲେଜ ସରିଗଲା। ତ କଲେଜରେ ଟିକେ କାମ ଥିଲା, ସରିଗଲା। ଏବେ ଯିବା ମାର୍କେଟ। ମାର୍କେଟରେ ଗୋଟେ ହ୍ୱାଇଟ୍ ବୋର୍ଡ଼ ମାର୍କର କିଣା ହେବ, ତାପରେ ଘରକୁ ଯିବା ଆଉ ଖାଇ ପିଇକି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ। ସତ୍ୟବ୍ରତ ଦେଖା ହେଲାଣି। ଫ୍ଲିପକାର୍ଟ ବାଲା କ'ଣ ଆଣିଛୁ? କ'ଣ ଦବ? ଏଇଟା ଦବ? ହେଁ, କୋଉଟା ଦବୁ? ଏଇଟା ଦବୁ? ଆଉ ଏଇଟା ଦବୁ? କାହାକୁ ଦବୁ? ବିଭା ସାର୍ଙ୍କର। ହଉ, ଏଣ୍ଟ୍ରି କର, ଏଣ୍ଟ୍ରି କର। ଆଜି ସନ୍ଧ୍ୟାବେଳେ ଦେଖିବି ବ୍ଲଗ୍ଟା ଆସିବ, ଆଜି ନହେଲେ କାଲି।
ଯୋଉଟା ସବସ୍କ୍ରାଇବ୍ କରିଦିଅ।
ହଁ। ହ୍ୱାଇଟ୍ ବୋର୍ଡ଼ କେଉଁଠି ମିଳୁନି। ଏବେ ଯିବା ସାଗର ଭାଇଙ୍କ ବୁକ୍ ଷ୍ଟୋରକୁ, ସେଇଠି ଦେଖିବା ଲାଷ୍ଟ। ତ ହ୍ୱାଇଟ୍ ବୋର୍ଡ଼ ତ ମିଳିଲାନି। ଏବେ ଆସୁଛୁ ଆମେ କିଛି ନ ଖାଇ ଭାବିଲୁ ମାଛ ମିଲ୍ ଗୋଟେ ତାରିଣୀ ବାଡ଼େଇବା, ତାପରେ ଘରକୁ ଯିବା। ଜଲ୍ଦି ଜଲ୍ଦି ଖାଇ ଘରକୁ ଯିବା ଭାରି। ଆଉ ହ୍ୱାଇଟ୍ ବୋର୍ଡ଼ ମିଳିଲାନି, ମେଡ଼ିସିନ ଆଣି ଆସିଲୁ ଏବେ। ତ ଟିକେ ମୁଁ ଏବେ ଗୋଟେ ମାଛ ମିଲ୍ ବାଡ଼େଇବୁ, କାଲି ଟିକେ ତ ପଳାଇବ, ଦୁଃଖ ଲାଗୁଛି ଭାବିଲେ। ତ ଜଲ୍ଦି ଜଲ୍ଦି ଖାଇକି ପଳେଇବା, ବ୍ଲଗ୍ କଣ୍ଟିନ୍ୟୁ।
ଏଠି ଖାଇ ପିଇ ଜଲ୍ଦି ପଳେଇବା ନାଇଁ। ଫାଇନାଲ୍ ଆମେ ଆସି ଗାଁରେ ପହଞ୍ଚିଗଲୁ। ତ ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି। ତ ବ୍ଲଗ୍ ଯେଉଁମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ ନିଶ୍ଚୟ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେଉଁମାନେ ବାଙ୍କି ଭାଇ ଭଉଣୀମାନେ ନିଶ୍ଚୟ ଭିଡ଼ିଓ ଦେଖିତେ ଭଲ ଲାଗିଥିବ ଲାଇକ୍ କରିବେ ନିଶ୍ଚୟ, କମେଣ୍ଟ କରି ଜଣାଇବେ ଓ ସେୟାର କରିକି ଜଲ୍ଦି ଜଲ୍ଦି ସାଙ୍ଗସାଥିମାନଙ୍କୁ ଜଣାଇବେ। ଓ ଚ୍ୟାନେଲରେ ଆସିଲେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିପାରିବେ। ତ bye bye, take care, love you all.
ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ।